କରୋନାକୁ ନେଇ ଆମେରିକାରେ ବିଭିନ୍ନ କଟକଣା ଲାଗୁ ହୋଇଛି। ଟ୍ରମ୍ପ ପ୍ରଶାସନ ପକ୍ଷରୁ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଛି। ତେବେ ଆମେରିକାରେ କରୋନା ମୁକାବିଲା ସମ୍ପର୍କରେ ଆମକୁ କହିଛନ୍ତି ସେଠାରେ ବାସ କରୁଥିବା ଏରୋସ୍ପେସ୍ ଇଞ୍ଜିନିୟର ଚିନ୍ମୟ ପଣ୍ଡା।
ନମସ୍କାର, ମୋ ନାଁ ଚିନ୍ମୟ ପଣ୍ଡା। ମୁଁ ଆମେରିକାର କାଲିଫର୍ଣ୍ଣିଆ ଷ୍ଟେଟ୍ର ସାନ୍ଡିଆଗୋ ସହରରେ ପ୍ରାୟ 9 ବର୍ଷ ହେଲାଣି ରହିଆସୁଛି। ମୁଁ ପେଶାରେ ଜଣେ ଏରୋସ୍ପେସ୍ ଇଞ୍ଜିନିୟର। ଆପଣମାନେ ଟିଭିରେ ଦେଖୁଥିବେ ସାରା ବିଶ୍ୱରେ କେମିତି କରୋନା ଭୂତାଣୁର ଆତଙ୍କ ଖୁବ୍ ଜୋରରେ ମାଡ଼ି ଚାଲିଛି। ଆଜିର ଦିନରେ ଆମେରିକା ସବୁଠାରୁ ବେଶୀ ପ୍ରଭାବିତ ହୋଇଛି। ଆମେରିକାର ନର୍ଥ ଇଷ୍ଟ ଷ୍ଟେଟ୍ସ ଯେମିତିକି ନ୍ୟୁୟର୍କ, ନ୍ୟୁ ଜର୍ସି, ମାସାଚୁସେଟ୍ସ, ମିଶିଗାନ ସବୁଠାରୁ ବେଶୀ ପ୍ରଭାବିତ ହୋଇଛନ୍ତି, ଯାହାକି 50% of total confirm cases of entire America. California state, ଯେଉଁଠି ମୁଁ ବାସ କରେ, ସେଠାରେ ବି ଅବସ୍ଥା କମ୍ ନୁହେଁ। କାଲିଫର୍ଣ୍ଣିଆରେ ପ୍ରାୟ 26,000 ଲୋକ କୋଭିଡ଼-19ରେ ଅଲରେଡ଼ି ଆକ୍ରାନ୍ତ ହୋଇସାରିଲେଣି ଆଉ ପାଖାପାଖି 800 ଲୋକ ମରିସାରିଲେଣି। ସାନ୍ଡିଆଗୋ ସହର, ଯେଉଁଠି ମୁଁ ରହେ, ସେଠି ବି ପ୍ରାୟ 2000 କନଫର୍ମ କେସ୍ ହୋଇଗଲାଣି ଆଉ ପାଖାପାଖି 50 ଲୋକ ଏଯାଏଁ ମରିସାରିଲେଣି। ଆମେରିକାର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ କରୋନା ଜନିତ ପାଣ୍ଡେମିକକୁ ଏକ ନ୍ୟାସନାଲ୍ ଡିଜାଷ୍ଟର ରୂପେ ମାର୍ଚ୍ଚ 13ରେ ପ୍ରଥମେ ଘୋଷଣା କଲା ପରେ କାଲିଫର୍ଣ୍ଣିଆ, ଯିଏକି ଆମେରିକାର ପ୍ରଥମ ଷ୍ଟେଟ୍ ଭାବେ କମ୍ପ୍ଲିଟ୍ ଲକଡାଉନ୍ ଘୋଷଣା କଲା। ଏହାଦ୍ୱାରା କେହି ଲୋକ ଘରୁ ବାହାରି ପାରିବେ ନାହିଁ, ଏକ୍ସେପ୍ଟ କେତେ ଗୁଡ଼ିଏ ଇସେନ୍ସିଆଲ୍ ସର୍ଭିସକୁ ଛାଡ଼ି, ଯେମିତିକି food, medicine, health care, government offices, bank, gas station, law enforcement ଏଜେନ୍ସିଜ୍ର ଏମ୍ପ୍ଲୟୀମାନେ। Lockdown ଦ୍ୱାରା ରେଷ୍ଟୁରାଣ୍ଟ ସବୁ ବନ୍ଦ ହୋଇଗଲା, କିନ୍ତୁ କିଛି ରେଷ୍ଟୁରାଣ୍ଟ ମାନଙ୍କର ଡ୍ରାଇଭ୍ ଥ୍ରୁ ପିକଅପ୍ ସର୍ଭିସ୍ ଖୋଲା ଥିଲା। ପିଲାମାନଙ୍କର ସ୍କୁଲ ବି ସବୁ ବନ୍ଦ ହୋଇଗଲା। ବେସରକାରୀ ଏମ୍ପ୍ଲୟୀମାନେ ଘରେ ରହି କାମ କରିବା ଷ୍ଟାର୍ଟ କରିଦେଲେ, ଯେମିତିକି ମୁଁ ଏପ୍ରିଲ 14 ତାରିଖରୁ ୱାର୍କ ଫ୍ରମ୍ ହୋମ୍ ମୋଡ଼୍ରେ କାମ କରିଆସୁଛି। ଆମେ ଯେମିତି ଟିଭିରେ ଦେଖୁଛେ କି ଇଣ୍ଡିଆରେ ପୋଲିସ ଫୋର୍ସଫୁଲି ଅମାନିଆ ଲୋକମାନଙ୍କୁ ଘରେ ରହିବାକୁ ନିରନ୍ତର ପ୍ରୟାସ କରିଚାଲିଛନ୍ତି, ଏଠିକାର ପରିସ୍ଥିତି କିନ୍ତୁ ସେମିତି ନୁହେଁ। ଲକଡାଉନର ଲ ବଳରେ ପୋଲିସକୁ ସେମିତି ଫୋର୍ସ କରିବାକୁ ପଡ଼ୁନି। ଏଠି ଲୋକମାନେ ନିଜେ ନିଜେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି। କେତେ ଗୁଡ଼ିଏ ଆମେରିକାନ ଷ୍ଟୋରରେ ବି dedicated special hours only for elderly ପର୍ସନମାନଙ୍କ ପାଇଁ ବି ସୁବିଧା କରିଛନ୍ତି। ଆମେ ଇଣ୍ଡିଆନ୍ ମାନେ ଇଣ୍ଡିଆନ୍ ଷ୍ଟୋରରୁ ଗ୍ରସରୀ ସବୁ ପ୍ରାୟ 2-3 ୱିକ୍ସ ପାଇଁ ଏକାଥରେ ନେଇ ଆସୁ। ଷ୍ଟୋରରେ ସପିଂ କଲାବେଳେ ଭେରି କେୟାରଫୁଲି ରହିବାକୁ ପଡ଼େ ଏବଂ ସବୁବେଳେ ଗ୍ଲୋଭ୍ସ, ମାସ୍କ ୟୁଜ୍ କରିଥାଉ। ଏଡ଼ିବୁଲ୍ ଆଇଟମ୍ସ ଯେମିତିକି ଭେଜିଟେବୁଲ୍, ଫ୍ରୁଟ୍ସ, ମିଲ୍କକୁ ଭଲ ଭାବେ ହ୍ୟାଣ୍ଡ ୱାଶ୍, ସୋପ୍ ଆଉ ଗରମ ପାଣିରେ ୱାଶ୍ କରି ରେଫ୍ରିଜରେଟରରେ ରଖିଦେଉ। ଏହା ବ୍ୟତୀତ American Federal Corona Virus Relief Aid ଏକ ଷ୍ଟିମୁଲସ୍ ପ୍ୟାକେଜ୍ ଘୋଷଣା ବି କରିଛନ୍ତି, ଯାହାଦ୍ୱାରା ଏଭ୍ରି ଇଣ୍ଡିଭିଜୁଆଲଙ୍କୁ ୱାନ୍ ଟାଇମ୍ $1,200, ଯେଉଁଟାକି ଇଣ୍ଡିଆନ୍ ରୁପିଜ୍ରେ ₹84,000, plus $500, ଯେଉଁଟାକି ₹35,000 for each child, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିସାରିଲେଣି। କାଲିଫର୍ଣ୍ଣିଆରେ ସ୍କୁଲମାନେ ଷ୍ଟୁଡେଣ୍ଟମାନଙ୍କୁ କ୍ରୋମ୍ ବୁକ୍ ଯୋଗାଇଛନ୍ତି, ଯାହାଦ୍ୱାରା ସେମାନେ କ୍ଲାସ୍ ଟିଚରଙ୍କର ଅନଲାଇନ୍ ଟିଚିଂ ଭଲ ଭାବେ ଆଟେଣ୍ଡ କରିପାରୁଛନ୍ତି।